ଦ୍ରୌପଦୀ ଫେରିବେ, ଯେଉଁଠି ଭାରତୀୟ ଜନତା ପାର୍ଟିର ସାଂସଦ ଏବଂ ବିଧାୟକମାନଙ୍କ ସହିତ ସେ ଆଲୋଚନା କରିବେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଦ୍ରୌପଦୀଙ୍କର।
ଓକେ, ଯୋଉ ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଯଦିଓ ଟିକେ ବିଳମ୍ବ ରହିଛି ଯାହା ଟାଇମ୍ ସିଡ୍ୟୁଲ ଥିଲା ଦ୍ରୌପଦୀ ମୁର୍ମୁ ପହଞ୍ଚିବାର ବିମାନବନ୍ଦର ପରିସରରେ ଟିକେ ବିଳମ୍ବ ହୋଇଛି। ଏବଂ ବର୍ତ୍ତମାନର ଯୋଉ ବଡ଼ ଖବର ଆସୁଛି, ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରେ। ଏବଂ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଟାଇଟ୍ ସିକ୍ୟୁରିଟି ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି ଏବଂ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଏଠି କରାଯାଇଛି। ଗୋଟେ ଉତ୍ସବ ମୁଖର ପରିବେଶ ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦର ପରିସରରେ ସୃଷ୍ଟି ହୋଇଛି ଏବଂ ଦଳମତ ନିର୍ବିଶେଷରେ ବିଜେପିର ତମାମ ନେତୃବୃନ୍ଦ, ବିଜେଡିର ତମାମ ନେତୃବୃନ୍ଦ ସେଠାରେ ଉପସ୍ଥିତ ଅଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ପାରମ୍ପରିକ ବେଶଭୂଷା, ପାରମ୍ପରିକ ନୃତ୍ୟ ସେଠି ପରିବେଷଣ କରାଯାଉଛି ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ରରେ ବର୍ତ୍ତମାନ ବିମାନବନ୍ଦର ପରିସର ପ୍ରକମ୍ପିତ ହେଉଛି ପୁରା ବ୍ୟବସ୍ଥିତ ଢଙ୍ଗରେ। ସସ୍ମିତ ପାତ୍ର ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ବିଜେଡିର ମୁଖପାତ୍ର ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏହା ସହିତ ତମାମ ଅଶୋକ ପଣ୍ଡା ଉପସ୍ଥିତ ଅଛନ୍ତି ଏବଂ ଟୁକୁନି ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ତମାମ ବିଜେଡିର ଯେଉଁ ବରିଷ୍ଠ ନେତୃବୃନ୍ଦ ମାନେ ରହିଛନ୍ତି ଉପସ୍ଥିତ ଅଛନ୍ତି ଏବଂ ବିଜେପିର ମଧ୍ୟ ତମାମ ନେତୃବୃନ୍ଦ ମାନେ ଉପସ୍ଥିତ ଅଛନ୍ତି ଏବଂ ଦଳମତ ନିର୍ବିଶେଷରେ ଦ୍ରୌପଦୀ ମୁର୍ମୁଙ୍କୁ ଏଠି ସ୍ୱାଗତ କରାଯାଉଛି, ଯାହା ଭିଜୁଆଲ ଆପଣ ସିଧାସଳଖ ଦେଖୁଛନ୍ତି। ସମୀର ମହାନ୍ତି, ଅପରାଜିତା ଷଡ଼ଙ୍ଗୀ, ବିଶ୍ୱଭୂଷଣ ହରିଚନ୍ଦନ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ କିଭଳି ଭାବରେ ସ୍ୱାଗତ କରାଯାଉଛି ତାର ସିଧା ଚିତ୍ର ଆପଣ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖୁଛନ୍ତି। ଏହି ସମୟକୁ, ଏହି ମୁହୂର୍ତ୍ତକୁ ଅପେକ୍ଷା ଥିଲା ଏବଂ ସେ ମୁହୂର୍ତ୍ତ ଆସିକି, ସେ ସମୟ ଆସିକି ପହଞ୍ଚି ସାରିଛି ଏବଂ ଏ ଫର୍ଷ୍ଟ ଭିଜୁଆଲ ଓଟିଭିରେ ଆପଣ ଦେଖିବା ପାଇଁ ପାଉଛନ୍ତି। ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ସ୍ୱାଗତ କରାଯାଉଛି ତାଙ୍କୁ। ଟାଇଟ୍ ସିକ୍ୟୁରିଟି ଏଠି ରହିଛି ଏବଂ ପାରମ୍ପରିକ ନୃତ୍ୟ, ପାରମ୍ପରିକ ବାଦ୍ୟଯନ୍ତ୍ରରେ ପ୍ରକମ୍ପିତ ହୋଇଛି ବର୍ତ୍ତମାନ ଭୁବନେଶ୍ୱରର ବିମାନ ବନ୍ଦର ପରିସର ଏବଂ ପାରମ୍ପରିକ ବେଶଭୂଷାରେ ସଜେଇ ହୋଇଛନ୍ତି ସମସ୍ତେ। ଦଳମତ ନିର୍ବିଶେଷରେ ଏଠି ସମସ୍ତେ ଏକାଠି ହୋଇଛନ୍ତି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ ବିରାଟ ଆୟୋଜନ ଏଠି କରାଯାଇଛି ଭୁବନେଶ୍ୱର ବିମାନବନ୍ଦର ପରିସରରେ ଏବଂ ଗୋଟେ ଲୋକାରଣ୍ୟ ହୋଇଛି, ଉତ୍ସବ ମୁଖର ହୋଇଛି ଭୁବନେଶ୍ୱର ବିମାନବନ୍ଦର ପରିସର। ଏବଂ ଯାହା ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି, ସମ୍ବର୍ଦ୍ଧିତ କରାଯାଇଛି ଏଠି ତାଙ୍କୁ। ହରିହର ଚାନ୍ଦ ଆମର ଚିଫ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହରିହର, ସେହି ସମୟ ଆସିକି ପହଞ୍ଚି ଯାଇଛି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ କିଭଳି ସ୍ୱାଗତ କରାଯାଇଛି, ଏକ ବିରାଟ ଆୟୋଜନ କରାଯାଇଛି, ତାର ଭିଜୁଆଲ ମଧ୍ୟ ଆମେ ଦେଖୁଛୁ। ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିକି ସେ ଭୁବନେଶ୍ୱର ବିମାନ ବନ୍ଦର ବାହାରକୁ ମଧ୍ୟ ଆସିଛନ୍ତି ଏବଂ ବାହାରେ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିଜେଡିର ଯେଉଁମାନେ ବିଧାୟକ ସାଂସଦ ଅଛନ୍ତି, ବିଜେପିର ବିଧାୟକ ସାଂସଦ ମାନେ ଅଛନ୍ତି ଏବଂ ପାରମ୍ପରିକ ନାଚ ଗୀତ ସହିତ ତାଙ୍କୁ ସ୍ୱାଗତ କରାଯାଉଛି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଥିବେ ଯେ ତାଙ୍କୁ ସିଧାସଳଖ ଭାବେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ବିଜେପି ରାଜ୍ୟ ସଭାପତି ସମେତ ଅନ୍ୟମାନେ ଉପସ୍ଥିତ ଅଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଦ୍ରୌପଦୀ ମୁର୍ମୁ ଯିଏକି ରାଷ୍ଟ୍ରପତି ହେବା ନିଶ୍ଚିତ ଏବଂ ସେ ହିଁ ରାଷ୍ଟ୍ରପତି ପ୍ରାର୍ଥୀ ଯେ ଏନଡିଏର, ସେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ମଧ୍ୟ ଭିଜୁଆଲ ଦେଖୁଛନ୍ତି ସେ ବର୍ତ୍ତମାନ।